ଭଉଣୀକୁ ଗୁଳି କଲା ଜଲ୍ଲାଦ ଭାଇ। ଯେଉଁ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥିଲା, ସେ ହାତରେ ଭାଇ ଗୁଳି କରିଦେଲା। ଭଉଣୀର ମୂଲ ଏବେ ଭାଇ ଦେଇଦେଲା। କିଛି ଟଙ୍କା ପାଇଁ ନିଜ ବନ୍ଧୁକରୁ ନିଜ ଭଉଣୀକୁ ଗୁଳି କଲା ଭାଇ। ଗୁଳି ମାରିଲା, ଥାନାରେ ଆତ୍ମସମର୍ପଣ କଲା। ଘରୋଇ କଳିରୁ ଭଉଣୀକୁ ଗୁଳି ମାରିଲା ଭାଇ। କେନ୍ଦୁଝର ପାଣ୍ଡପଡ଼ା ଥାନା ସୋମଗିରି ଗାଁରେ ଅଘଟଣ। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ମାରି ଥାନାରେ ଆତ୍ମସମର୍ପଣ କଲା ଭାଇ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭଉଣୀକୁ ମୃତ ଘୋଷଣା କଲେ ଡାକ୍ତର। ଭଉଣୀକୁ ଗୁଳି ମାରିଲା ଆଉ ଥାନାରେ ଆସି ଆତ୍ମସମର୍ପଣ କଲା। କେନ୍ଦୁଝର ପାଣ୍ଡପଡ଼ା ଥାନା ସୋମଗିରି ଗାଁରେ ଘଟିଛି ଏଭଳି ଘଟଣା। ହେଲେ କାହିଁକି ଭାଇ ମାରିଲା ଭଉଣୀକୁ ଗୁଳି? ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଅନୁଯାୟୀ, ଅଭିଯୁକ୍ତ ପ୍ରଶ୍ନ ବାରିକ ଜଣକ ଗନମ୍ୟାନ୍ ଚାକିରି କରନ୍ତି। ଯାହା ଟଙ୍କା ରୋଜଗାର କରନ୍ତି, ନିଜ ସ୍ତ୍ରୀ ଓ ଭଉଣୀକୁ ଦିଅନ୍ତି। ବାପା ମା କେହି ନଥିବାରୁ ନିଜ ଭଉଣୀକୁ ପାଳୁଥିଲେ ପ୍ରଶ୍ନ ଆଚାର୍ଯ୍ୟ। ହେଲେ ଯେତେବେଳେ ପ୍ରଶ୍ନଙ୍କ ଦେହ ଖରାପ ହେଲା, ତାଙ୍କୁ କେହି ସହାୟ କଲେନି। ନା ସ୍ତ୍ରୀ ଟଙ୍କାଟିଏ ଦେଲା, ନା ମେଡିକାଲ ନେଲା। ସେପଟେ ଭଉଣୀ ବି ଭାଇକୁ ଭୁଲିଗଲା, ଟଙ୍କାଟିଏ ବି ବିପଦ ସମୟରେ ଦେଲେ ନାହିଁ। ଏକଥାକୁ ନେଇ ଭାଇ ଭଉଣୀଙ୍କ ଭିତରେ ଯୁକ୍ତିତର୍କ ଲାଗିଲା। ଶେଷରେ ରାଗି ଭାଇ ନିଜ ବନ୍ଧୁକରୁ ନିଜ ଭଉଣୀକୁ ଗୁଳି ମାରିଦେଲା।
ଗୁଳିମାଡ଼ କହିଲେ ଆଜ୍ଞା, ଗୋଟେ ଜିନିଷ, ସିଏ ଗଭର୍ଣ୍ଣମେଣ୍ଟ ଚାକିରି କରେ। ଇଏ ଯେଉଁ ଆମର ପ୍ରସନ୍ନ ବାରିକ, ସେ ଗଭର୍ଣ୍ଣମେଣ୍ଟ ଚାକିରି କରେ। ତାପରେ ଆଜ୍ଞା ତା ବାହା ହେଇଛି, ଝିଅକୁ ବାହାଘର କରେ, ଭଉଣୀଟାକୁ। ତା ବାପ ବି ନାହିଁ, ମା ବି ନାହିଁ, ଭାଇ ଭଉଣୀ ଦୁଇ ଜଣ। ଆଉ ବାହା ହେଇଥିଲା। ତା ସ୍ତ୍ରୀ ଆଜ୍ଞା ଯାହା ଇନକମ୍ କରେ, ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ଦେଲା ପରେ ଅଟୋ ସିଏ ତା ଦେହ ଖରାପ ହେଲା। ଖରାପ ହେଲା ବେଳେ ମାଗିଲା ଟଙ୍କା, ୱିଥ୍ ସ୍ତ୍ରୀ ବି ଦେଲା ନାହିଁ କି ଭଉଣୀ ବି ଦେଲା ନାହିଁ। କହିଲା, ମୁଁ ତ ଏତେ ଟଙ୍କା କମେଇକି ଦେଲି ତୁମକୁ, ତାହେଲେ ମୋର ଦେହ ଖରାପ ହେଲା ବେଳେ କାହିଁକି ତୁମେ ଦେଇତେ ନାହିଁ? କହିଲା ଆଜ୍ଞା, ତା ମନ ଇଏ ହେଲା, ତେ ଗୁଳି କରିଦେଲା ଡାଇରେକ୍ଟ। କହିଲା ମାରିଦେଇ, କହିଲା ମାରିଦେଲା ଆଜ୍ଞା। ଆଉ ନାଇଁ, ତା ସ୍ତ୍ରୀ ତ ତା ବାପ ଘରକୁ ପଳେଇଛି ଆଉ।
ଭଉଣୀକି ମାରିଲା, ସ୍ତ୍ରୀକି ମାରିଲା?
କେନ୍ଦୁଝରରୁ ଆଶିଷ ନାଥଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।